ଉଦଳାରୁ ବାଲେଶ୍ୱର ଜିଲ୍ଲା ରେମୁଣା ଅଞ୍ଚଳକୁ ସଂଯୋଗ ବିଚ୍ଛିନ୍ନ ହୋଇଛି। ଏହି ଅସ୍ଥାୟୀ ପୋଲରେ ଶତାଧିକ ଲୋକ ପ୍ରତିଦିନ ଯିବା ଆସିବା କରିଥାନ୍ତି। ରେମୁଣା ଅଞ୍ଚଳରୁ ଉଦଳା କପ୍ତିପଦା ଆସିଥାନ୍ତି। ସେହିପରି ଉଦଳାରୁ ବାଲେଶ୍ୱର ଜିଲ୍ଲାକୁ ଯାଇଥାନ୍ତି ଲୋକ। ତେବେ ଲଗାଣ ବର୍ଷାରେ ନଦୀରେ ସ୍ରୋତ ଧୀରେ ଧୀରେ ବଢୁଛି। ଲଗାଣ ବର୍ଷା ଫଳରେ ଭୀମତାଳିରେ ଥିବା ପୋଲ ଉପରେ ପାଣି ଚାଲୁଥିବା ଦେଖିବା ପାଇଁ ମିଳିଛି। ପ୍ରଶାସନ ପକ୍ଷରୁ ପୋଲ ଉପରେ ଯିବା ପାଇଁ ବାରଣ କରାଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ପ୍ରସେନଜିତ ଆସ ଯୋଡ଼ି ହେଉଛନ୍ତି। ପ୍ରସେନଜିତ, ଅସ୍ଥାୟୀ ପୋଲ ବୁଡ଼ିଛି ଆଉ ଉଦଳାରୁ ରେମୁଣାକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଏ ହେଉଛି ତାର ଚିତ୍ର ଯାହା ଆମେ ଟିଭି ସ୍କ୍ରିନରେ ଦେଖୁଛନ୍ତି। ବର୍ତ୍ତମାନ ସେଠି ସ୍ଥିତି କ'ଣ ରହିଛି? ବର୍ଷାର ପରିମାଣ କେତେ ରହିଛି?
ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେଉଛି, ତ ତା ପ୍ରଭାବରେ ମୟୂରଭଞ୍ଜରେ ମଧ୍ୟ ଗତ 3 ଦିନ ହବ ଲଗାତାର ବର୍ଷା ହେଇଥିଲା। ତ ଉପର ମୁଣ୍ଡରେ ତୁହାକୁ ତୁହା ବର୍ଷା ଯୋଗୁଁ ଆମେ କହିପାରିବା ମୟୂରଭଞ୍ଜର ଉଦଳା କଇଁସାରୀ ଜାମୁଘାଟର ଯୋଉ ଅସ୍ଥାୟୀ ପୋଲ ରହିଛି ତାହା ବର୍ତ୍ତମାନ ସମୟରେ ବୁଡି ଯାଇଛି। ଉଦଳାରୁ ବାଲେଶ୍ୱର ଜିଲ୍ଲା ରେମୁଣା ଅଞ୍ଚଳକୁ ବର୍ତ୍ତମାନ ସମୟରେ ଆମେ କହିପାରିବା ଯୋଗାଯୋଗ ମଧ୍ୟ ବିଚ୍ଛିନ୍ନ ହେଇଛି, ଯାହାଫଳରେ ଏହି ଅସ୍ଥାୟୀ ପୋଲରେ ଯଦି ଆପଣ ଦେଖିବେ ପ୍ରତିଦିନ ଶତାଧିକ ଲୋକ ଯାତାୟାତ କରୁଥିବା ବେଳେ ବର୍ତ୍ତମାନ ସମୟରେ ପ୍ରଶାସନ ପକ୍ଷରୁ ଏ ଅସ୍ଥାୟୀ ପୋଲକୁ ବନ୍ଦ କରାଯାଇଛି ଏବଂ ଲୋକମାନଙ୍କୁ ମଧ୍ୟ ସଚେତନତା କରାଯାଇଛି ଏ ପୋଲ ଦେଇକି ଯାତାୟାତ ନ କରିବା ପାଇଁ। ତ ଆମେ କହିପାରିବା ପ୍ରତିଦିନ ଉଦଳାରୁ ବାଲେଶ୍ୱର ଜିଲ୍ଲାକୁ ଏହି ପୋଲ ଦେଇକି ଅନେକ ଲୋକ ଯାତାୟାତ କରିଥାନ୍ତି। ଯେହେତୁ ବର୍ଷା ପ୍ରଭାବରେ ବର୍ତ୍ତମାନ ଏହି ପୋଲ ବନ୍ଦ ହେଇଛି ଏବଂ ଖୋଲୁଛି, ଯେହେତୁ ପାଣି ମଧ୍ୟ ପୋଲରେ ବର୍ତ୍ତମାନ ଯାତାୟାତ ପାଇଁ ବାଧାପ୍ରାପ୍ତ ହୋଇଛି। ଜିଲ୍ଲା ପ୍ରଶାସନ ବର୍ତ୍ତମାନ ଘଟଣା ଉପରେ ନଜର ରଖିଛନ୍ତି ଏବଂ ପ୍ରଶାସନ ପକ୍ଷରୁ ଗ୍ରାଉଣ୍ଡରେ ଅଧିକାରୀଙ୍କୁ ଆଲର୍ଟ କରାଯାଇଛି। ତ ଲୋକମାନଙ୍କୁ ଏ ନେଇକି ବର୍ତ୍ତମାନ ପୋଲ ଉପରେ ଯାତାୟାତ ପାଇଁ ବାରଣ କରାଯିବା ସହିତ ବର୍ତ୍ତମାନ ଯେହେତୁ ପାଣି ରହିଛି, ପାଣି ଆଗାମୀ ସମୟରେ କମିଲା ପରେ ଲୋକମାନେ ଯାତାୟାତ କରିପାରିବେ ବୋଲି ଯାହା ସୂଚନା ମିଳିଛି।
କିନ୍ତୁ ଏଥିରେ ବର୍ତ୍ତମାନ ସୁଦ୍ଧା କେତେ ଲୋକ ପ୍ରଭାବିତ ହେଉଛନ୍ତି? ଯେହେତୁ ଅସ୍ଥାୟୀ ପୋଲଟି ବୁଡ଼ି ଯାଇଛି, ଯାତାୟାତ ବିଚ୍ଛିନ୍ନ ହେଉଛି, ଯୋଗାଯୋଗ ମଧ୍ୟ ବିଚ୍ଛିନ୍ନ ହେଉଛି, ତେଣୁ କୋଉଠି ନା କୋଉଠି ଲୋକଙ୍କ ଅସୁବିଧାଟା ସେଇ ସ୍ଥାନରେ ଲୋକମାନେ ହିଁ ଭୋଗୁଥିବେ। ବର୍ତ୍ତମାନ କେତେ ଲୋକ ପ୍ରଭାବିତ ହେଉଛନ୍ତି ଏହାଦ୍ୱାରା?
ନିଶ୍ଚିତ ଭାବରେ ଦେଖନ୍ତୁ, ଆପଣ ଯଦି ଦେଖିବେ ସ୍ଥାନୀୟ ଅଞ୍ଚଳ ଯୋଉ ଏକାଧିକ ପଞ୍ଚାୟତର ଲୋକମାନେ ରହିଛନ୍ତି, ପଞ୍ଚାୟତର ଆମେ କହିପାରିବା ହଜାରେ ହଜାର ଲୋକ ବର୍ତ୍ତମାନ ପ୍ରଭାବିତ ହୋଇଛନ୍ତି। ଯେହେତୁ ବର୍ତ୍ତମାନ ସମୟରେ ମଧ୍ୟ ପୋଲ ଉପରେ ପାଣି ଚାଲିଛି, ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ପୋଲକୁ ବନ୍ଦ କରାଯାଇଛି, ତ ତାକୁ ନେଇକି ଅନେକ ଲୋକ ପ୍ରଭାବିତ ହୋଇଛନ୍ତି। କିନ୍ତୁ ଗ୍ରାଉଣ୍ଡରେ ପ୍ରଶାସନ ଅଧିକାରୀ ବିଡିଓ ତହସିଲଦାରକୁ ଆଲର୍ଟ କରାଯାଇଛି। ଅଧିକାରୀମାନେ ଆମେ କହିପାରିବା ଉଚ୍ଚସ୍ତରୀୟ ମଧ୍ୟ ଏ ନେଇକି ଆଲୋଚନା କରିଥିଲେ ମିଟିଂରେ। ତ ବର୍ତ୍ତମାନ ଯେହେତୁ ବର୍ଷା ମଧ୍ୟ ଧୀରେ ଧୀରେ ବନ୍ଦ ହେଉଛି, ତ ଆଗାମୀ କିଛି ଘଣ୍ଟା ଅପେକ୍ଷା କରିବା ପାଇଁ ପଡିବ ଜଳସ୍ତର କେତେବେଳେ କମୁଛି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରସେନଜିତ ସମସ୍ତ ସୂଚନା ପାଇଁ। ଯେଉଁଠି ପୋଲ ଉପରେ ଯିବା ପାଇଁ ପ୍ରଶାସନ ତରଫରୁ ବାରଣ କରାଯାଇଛି, ଲୋକଙ୍କୁ ସତର୍କ କରାଯାଇଛି, କିନ୍ତୁ ପୋଲ ଉପରେ ପାଣି ଚାଲୁଥିବାର ଦେଖିବାକୁ ମିଳୁଛି। ଲଗାଣ ବର୍ଷାର ପ୍ରଭାବ, ଲଘୁଚାପ ବର୍ଷାର ପ୍ରଭାବ ଧୀରେ ଧୀରେ ଜଳସ୍ତରରେ ବୃଦ୍ଧି ହୋଇଛି ଆଉ ନଦୀରେ ଜଳସ୍ତର ବୃଦ୍ଧି ହେବା କାରଣରୁ ଅସ୍ଥାୟୀ ପୋଲ ଉପରେ ମଧ୍ୟ ପାଣି ଚାଲୁଛି।